ଚାଲ, ଆଜିର କାମ ତ ହେଇଗଲା। ନୀର, ନୀର, ପୁଅ, ଟିକେ ବାହାରକୁ ଆସି ମୋ ସାମାନକୁ ତ ଭିତରକୁ ନେଇଯା। ନୀର, ନୀର, ଆରେ ଇଏ ଉତ୍ତର କାହିଁକି ଦଉନି? ନୀର!
ବିଚରା ଗୋପାଳ ସନ୍ଧ୍ୟାରେ କାମରୁ ଫେରିବା ପରେ ଯେବେ ସିଏ ନୀରର ଶବ୍ଦ ଶୁଣିଲାନି, ତେବେ ସେ ବହୁତ ଡରିଗଲା ଆଉ ଘର ଭିତରକୁ ଚାଲିଗଲା। ଭିତରକୁ ଯାଇ ସେ ଦେଖିବାକୁ ଲାଗିଲା, ନୀରର ଆଖିରେ ଲୁହ ଥିଲା ଆଉ ସେ ଚୁପଚାପ ଗୋପାଳ ଆଡ଼କୁ ଦେଖି ରହିଥିଲା। ତା ସହିତ ଗୋଟିଏ ଝିଅ ଛିଡ଼ା ହୋଇଥିଲା, ଯାହାକୁ ଦେଖିକରି ଗୋପାଳ ଚମକି ପଡ଼ିଲା।
ନୀର, ପୁଅ ନୀର, କ'ଣ ହେଲା ମୋର ପୁଅ? ଆଉ ଇଏ କିଏ?
ମୋ ନାଁ ହେଉଛି ନିଆ। ମୁଁ ହେଉଛି ଜଣେ ଜଲପରୀ।
କ'ଣ? ଜଳପରି? କିନ୍ତୁ ଇଏ କେମିତି ସମ୍ଭବ ହେଇପାରିବ? ବାପା, ମୁଁ କହୁଛି।
ନୀରର ସ୍ୱରର ଗମ୍ଭୀରତା ଶୁଣିକରି ଗୋପାଳ ଶାନ୍ତ ହୋଇଗଲା ଆଉ ତାର କଥା ଧ୍ୟାନ ଦେଇ ଶୁଣିବାକୁ ଲାଗିଲା। ନୀର ତାକୁ ସବୁ କିଛି କହିଦେଲା ଯେ ସେ କିଏ, ସେ କେଉଁଠୁ ଆସିଛି ଆଉ ତାର ଅସଲି ଘର କେଉଁଠି। ଏସବୁ ଶୁଣିବା ପରେ ଗୋପାଳ ବହୁତ ଡରିଗଲା ଆଉ ସେ ବହୁତ ଭାବୁକ ହୋଇଗଲା।
କ'ଣ, ତୁମେ ଆଟଲାଣ୍ଟିସର ରାଜକୁମାର? ହଁ, ଏହା ସତ କଥା ବାପା। ଆଉ ମୁଁ ତୋତେ କିଛି ବି କହିବାକୁ ଦରକାର ନାହିଁ। ମୁଁ ଜାଣିଛି ଯେ ଏବେ ତୋର ଆବଶ୍ୟକତା ସେଇଠି ଅଛି, ଯାହାକି ତୁମର ଅସଲି ଘର। ଯେଉଁ ସମୟରେ ମୁଁ ତୋତେ କୋଳରେ ନେଇଥିଲି, ସେତେବେଳେ ମୁଁ ଜାଣିଯାଇଥିଲି ଯେ ଏହି ଦିନ ଆସିବ ଯେବେ ତୋତେ ଯିବାକୁ ପଡ଼ିବ। ଆଉ ଆଜି ସେହି ଦିନ। ମୁଁ ତୋତେ ଅଟକାଇବିନି। ଯା ମୋର ପୁଅ, ନିଜ ଘରକୁ ଯା। ଆଉ ଯିଏ ତମର ଜୀବନକୁ ଖରାପ କରିଛି, ତାକୁ ଗୋଟେ ଭଲ ଶିକ୍ଷା ଦେଇ ଆସ। ଯାଅ ମୋର ପୁଅ। ହଁ ବାପା।
ଗୋପାଳର କଥା ଶୁଣିବା ମାତ୍ରେ ନୀର ନିଜର ଫେରିବାର ଯାତ୍ରାରେ ବାହାରି ପଡ଼ିଲା ଆଉ ଦେଖୁ ଦେଖୁ ସମୁଦ୍ରର ଲହଡ଼ାରେ ସମାହିତ ହୋଇଗଲା। ସମୁଦ୍ରର ମଧ୍ୟରେ ପହଞ୍ଚିବା ମାତ୍ରେ ନିଆ ନିଜର ଯାଦୁଇ ବାଡ଼ି ଦ୍ୱାରା ପାଣିର ଗୋଟିଏ ସୁଡ଼ଙ୍ଗ ତିଆରି କଲା ଆଉ ସେହି ରହସ୍ୟମୟ ସୁଡ଼ଙ୍ଗ ଦ୍ୱାରା କିଛି ସମୟ ଭିତରେ ସେ ଦୁଇ ଜଣ 1000 ମାଇଲ ତରେ ଆଟଲାଣ୍ଟିସ୍ ପହଞ୍ଚିଗଲେ, ଯେଉଁଠିକାର ଦୃଶ୍ୟ ଦେଖିକରି ନୀର ଆଶ୍ଚର୍ଯ୍ୟ ଏବଂ ବହୁତ ରାଗିଗଲା।
ଶେଷରେ ଯାହାର ଡର ଥିଲା ତାହା ହେଲା। ସାର୍କ ରାଜ ସବୁକିଛି ବଦଳେଇ ଦେଇଛି। ଆମର ରାଜ୍ୟର ପ୍ରତୀକ, ଆମର ଲୋକ, ସବୁ କିଛି।
ବହୁତ ବର୍ଷ ହେଲା ନିଜର ଘରକୁ ଫେରିବା ପରେ ଯେଉଁ ଦୃଶ୍ୟ ନୀର ଦେଖିଲା, ସେଥିରେ ତାକୁ ବହୁତ ଦୁଃଖୀ କରିଦେଇଥିଲା। ତାକୁ ନିଜର ମା ବାପାଙ୍କର ମନେ ପଡ଼ୁଥିଲା, କିନ୍ତୁ ଅବଶୋଷ ଆଟଲାଣ୍ଟିସରେ ତାର ସ୍ମୃତିର କୌଣସି ବି ଜିନିଷ ବାକି ନଥିଲା। ମୁଁ ବୁଝିପାରୁଛି ଯେ ତମେ ରାଗି ଏବଂ ଦୁଃଖୀ ଯାଇଛ, କିନ୍ତୁ ଏ ସମୟ ରାଗିବାର ନୁହେଁ। ତମେ ଏଇଠି କୌଣସି ଉଦ୍ଦେଶ୍ୟରେ ଆସିଛ, ତମକୁ ତାହା ପୂରା କରିବାର ଅଛି ଆଉ ଆମକୁ ଏହି ରାଜ୍ୟ ଏବଂ ପ୍ରଜାକୁ ସେଇ ଦାନବଠାରୁ ମୁକ୍ତ କରାଇବାର ଅଛି।
ହଁ, ମୁଁ ଜାଣିଛି ମୁଁ ଏଠାରେ କାହିଁକି ଆସିଛି। ଚାଲ, ଏବେ କାମରେ ଲାଗିଯିବା।
କିନ୍ତୁ କୌଣସି ବି କାମ ଆରମ୍ଭ କରିବା ପୂର୍ବରୁ ମୋତେ ତମକୁ କାହାକୁ ଭେଟାଇବାର ଅଛି। ଆଟଲାଣ୍ଟିସ୍ ଫେରାଇବା ମାତ୍ରେ ନୀର ପୁରା ଜୋଶର ସହିତ ନିଜର କାମ ଆରମ୍ଭ କରିବାକୁ ଚାହୁଁଥିଲା, ଯେଉଁଥିରେ ତାକୁ ରାଜ୍ୟର ପୁରୁଣା ସୈନିକ ଏବଂ ରାଜାର ବିଶ୍ୱସନୀୟର ସାଙ୍ଗ ମିଳିଲା। ରାଜାଙ୍କର ବିଶ୍ୱସନୀୟ, ଆପଣମାନେ ମୋତେ ଯେଉଁ କାମ ସମର୍ପିଥିଲେ ମୁଁ ତାହା ପୂରା କରିଦେଲି। ଏହି ରାଜ୍ୟର ପ୍ରକୃତ ଉତ୍ତରାଧିକାରୀ ନୀର ଫେରି ଆସିଯାଇଛି। ସୈନିକମାନେ ନିଆର କଥା ଶୁଣିବା ମାତ୍ରେ ଯେପରି ପଛପଟେ ବୁଲିକରି ଦେଖିଲେ, ସେମାନେ ଭାବୁକ ହୋଇଗଲେ ଆଉ କାନ୍ଦିବାକୁ ଲାଗିଲା।
ଶେଷରେ ମୋର ପରିଶ୍ରମ ସଫଳ ହେଲା। ଆପଣ ଫେରି ଆସିଲେ। ଆପଣ ସତରେ ଫେରି ଆସିଲେ। କ୍ଷମା କରିବେ, କିନ୍ତୁ ଆପଣ କିଏ? ମୁଁ ତ ଏଠାରେ କାହାକୁ ବି ଜାଣିନି। ମୁଁ ସିଏ ଯିଏ ରାଜାଙ୍କ ଆଦେଶରେ ଆପଣଙ୍କୁ ସମୁଦ୍ର କୂଳରେ ନେଇକରି ଜନବସତିରେ ଛାଡ଼ି ଆସିଥିଲି। ଏମିତି ତ ମୋତେ ଆପଣଙ୍କ ସହିତ ରହିବାକୁ ଥିଲା, କିନ୍ତୁ ସେ ସମୟରେ ସମୁଦ୍ରରେ ମହାଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ମୋତେ ରାଜ୍ୟ ଏବଂ ରାଣୀଙ୍କର ଚିନ୍ତା ହେବାକୁ ଲାଗିଥିଲା। ଏଥିପାଇଁ ମୁଁ ସେଠାରେ ଥିବା ଗୋଟିଏ କଉଟକୁ ଦେଖିକରି ଆପଣଙ୍କୁ ସେଠାରେ ଛାଡ଼ି ଆସିଥିଲି। କିନ୍ତୁ ମୋର ଦୁର୍ଭାଗ୍ୟ ଦେଖନ୍ତୁ, ମୁଁ ରାଜା ଓ ରାଣୀକୁ ବଞ୍ଚାଇ ପାରିଲିନି। କ'ଣ? ହଁ ରାଜକୁମାର, ସେ ଦୁହେଁ ଏବେ ଏଇ ଦୁନିଆରେ ନାହାନ୍ତି। ସେବେଠାରୁ ନେଇ ଆଜି ଯାଏ ମୁଁ ସାର୍କ ରାଜାଠାରୁ ଲୁଚିକରି ଏଠାରେ ଗୋଟେ ଗୁପ୍ତ ସେନା ତିଆରି କରିଛି, ଯେ ସମୟ ଆସିଲେ ସାର୍କ ରାଜର ରାଜ୍ୟକୁ ନଷ୍ଟ କରିଦେବ। ଆଉ ଦେଖନ୍ତୁ, ଆଜି ବହୁତ ବର୍ଷର ତପସ୍ୟା ପରେ ମୋର ସେନା ପ୍ରସ୍ତୁତ ଅଛନ୍ତି। ବାସ୍, ଏଇ ସେନାକୁ ଗୋଟିଏ ଅପେକ୍ଷା ଥିଲା, ଆପଣଙ୍କ ଆସିବାର। କିନ୍ତୁ ନିଆଁ ସେଇ ଅପେକ୍ଷାକୁ ଶେଷ କରିଦେଲା। ଆପଣ ଏତେ ବର୍ଷ ହେଲା ଯେଉଁ ସଂଯମ ଆଉ ନିଷ୍ଠା ଦେଖେଇଲେ, ତାହା ସତରେ ପ୍ରଶଂସନୀୟ। ମୁଁ ଆପଣଙ୍କଠାରୁ କୃତଜ୍ଞ। ଏମିତି ତ ମୁଁ ଯୁଦ୍ଧ ଚାହେଁ ନାହିଁ, କିନ୍ତୁ ଯଦି ଶାନ୍ତିର ପାଇଁ ଯୁଦ୍ଧ କରିବାକୁ ପଡ଼େ, ତେବେ ମୁଁ ପଛକୁ ହଟିବିନି। ପୁରା ରାଜ୍ୟରେ କହିଦିଅନ୍ତୁ ଯେ ସେମାନେ ପ୍ରସ୍ତୁତ ହେଇଯାଆନ୍ତୁ, କାହିଁକିନା ଏବେ ଅସଲ ମହାଯୁଦ୍ଧ ହେବାକୁ ଯାଉଛି।
ନୀର ଆସିବା ଦ୍ୱାରା ପୁରା ଆଟଲାଣ୍ଟିସ୍ରେ ବିଦ୍ରୋହର ଲହଡ଼ା ଖେଳିଯିବାକୁ ଲାଗିଲା। ଯେଉଁ ଲୋକମାନେ ଶାର୍କ ରାଜ୍ୟର ଆତଙ୍କ ଦ୍ୱାରା ଡରିଯାଇଥିଲେ, ସେମାନେ ତାର ବିରୁଦ୍ଧରେ ବଗାବତ ଆରମ୍ଭ କରିଦେଲେ। ଲୋକମାନେ କାନ୍ଥରେ ତିଆରି ହୋଇଥିବା ଶାର୍କ ରାଜ୍ୟର ଚିହ୍ନ ମିଟାଇବା ପାଇଁ ଚେଷ୍ଟା କଲେ। ତାର ତିଆରି କରିଥିବା ନିୟମର ଉଲ୍ଲଂଘନ ହେବାକୁ ଲାଗିଲା, ଯେଉଁଥିରେ ଶାର୍କ ରାଜ୍ୟ ରାଗରେ ପ୍ରଜ୍ୱଳିତ ହୋଇଗଲା।
ଓ, ତେବେ ଗୋଟେ ରାଜକୁମାର ଯେ ଗୋଟେ କେଉଟ ସହିତ ରହିଲା, ସେ ମୋତେ ଆହ୍ୱାନ ଦେବ? କେତେ ଭୋଳା ସିଏ! ସେ ଜାଣିନି ଯେ ତାର ସାମ୍ନା କାହା ସହିତ ହବ। ମୁଁ ହେଉଛି ଶାର୍କ, ଶାର୍କ ରାଜା। ମୁଁ ତାକୁ ମୋ ସିଂହାସନ ପର୍ଯ୍ୟନ୍ତ ବି ପହଞ୍ଚିବାକୁ ଦେବିନି।
ନିଆଁ ଦୁଇ ପଟ ଆଡ଼ୁ ଲାଗିଯାଇଥିଲା। ନୀର ଏବଂ ପୁରୁଣା ସୈନିକମାନେ ଜଳକବଚ ବାହାର କଲେ। ସାଗରରେ ଲୁଚିଥିବା ଅସ୍ତ୍ର ସାମ୍ନାକୁ ଆସିଲା। ନୀରକୁ ତାର ପୂର୍ବଜଙ୍କର ତ୍ରିଶୂଳ ସମର୍ପି ଦିଆଗଲା, ତ୍ରିନେତ୍ର। ଏହା ଏପରି ଏକ ଶସ୍ତ୍ର ଯାହା କୌଣସି ବି ଜିନିଷକୁ ଭେଦ କରି ତାର ଚାରି ଟୁକୁଡ଼ା କରିପାରିଥାନ୍ତା। ତା ସହିତ ତାର ସେନାମାନଙ୍କ ଭିତରେ ବଡ଼ ବଡ଼ ସେନା ମଧ୍ୟ ସାମିଲ ହେଲେ, ଯେପରିକି ମହାକାୟ ଅକ୍ଟୋପସ୍, ବିଶାଳ କଇଁଚ, ନୀଳ ନାଗ, ଏପରି ପୁରୁଣା କିପରି ବହୁତ ଶକ୍ତିଶାଳୀ। ସେମାନେ ସମସ୍ତେ ନୀଳ ସହିତ ଥିଲେ, ଯାହା ସାମ୍ନାରେ ଶାର୍କ ରାଜ୍ୟର ତିଷ୍ଠି ପାରିବା ଅସମ୍ଭବ ଥିଲା। ଆଉ ଦେଖୁ ଦେଖୁ ଯୁଦ୍ଧର ଦିନ ଆସିଗଲା। ମହାଯୁଦ୍ଧ ଆଟଲାଣ୍ଟିସ୍ର ଠିକ୍ ବାହାରେ ନେଲସନ୍ ନାମକ ପଡ଼ିଆରେ ହେଲା, ଯେଉଁଠି ଜଳର ଧାରା ପରସ୍ପର ସହିତ ଧକ୍କା ହେଉଥିଲା। ଶାର୍କ ରାଜ୍ୟ ଏବଂ ନୀଲ ଆମ୍ନା ସାମ୍ନାରେ ସେନା ସହିତ ଛିଡ଼ା ହୋଇଥିଲେ।
ଶେଷରେ ଆମର ଆମ୍ନା ସାମ୍ନା ହେଇ ହିଁ ଗଲା। କିନ୍ତୁ ଏହି ଯୁଦ୍ଧ ଆରମ୍ଭ ହେବା ଆଗରୁ ମୁଁ ଆପଣ ସମସ୍ତଙ୍କୁ ଏହା କହିବାକୁ ଚାହୁଁଛି ଯେ ଏହି ରାଜ୍ୟ ମୋର ନୁହେଁ, ଆମ ସମସ୍ତଙ୍କର। ଆପଣ ସମସ୍ତେ ମୋର ଆଉ ମୁଁ ଆପଣଙ୍କର। ବହୁତ ବର୍ଷ ହେଲା ଯେଉଁ ଶତ୍ରୁ ଆମର ଏହି ପବିତ୍ର ରାଜ୍ୟକୁ ନିଜର କ୍ରୂରତାରୁ ଅପବିତ୍ର କରିଦେଇଥିଲା, ଏବେ ତାର ଅତ୍ୟାଚାରର ଉତ୍ତର ଦେବାର ସମୟ ଆସିଗଲା। ଏଥିପାଇଁ ସମସ୍ତେ ଏକାଠି ରୁହନ୍ତୁ ଆଉ ଶାନ୍ତିର ଏହି ଯୁଦ୍ଧ ଆରମ୍ଭ କରନ୍ତୁ।
ନୀଲର ଏଲାନ କରିବା ମାତ୍ରେ ହିଁ ସବୁ ସୈନିକମାନେ ପରସ୍ପର ସହିତ ଲଢ଼ିବାକୁ ଲାଗିଲେ। ଶାର୍କ ରାଜ୍ୟ ନିଜର ହଜାରେ ସୈନିକ ପଠାଇଲା, ଶାର୍କ ଯୋଦ୍ଧା, କେକଡ଼ା ସେନାମାନେ। କିନ୍ତୁ ବହୁତ ବର୍ଷ ଦ୍ୱାରା ପୀଡ଼ାରେ କଷ୍ଟ ପାଉଥିବା ଲୋକମାନେ ଏବଂ ପୁରୁଣା ସେନାମାନଙ୍କ ସାମ୍ନାରେ ଶାର୍କ ରାଜ୍ୟର ସେନାମାନେ ଫିକା ପଡ଼ିଚାଲିଲା।
ତାହେଲେ ଏସବୁ କ'ଣ ହେଉଛି? ମୋର ସୈନିକ ସେଇ ପିଲାଟା ସେନା ସାମ୍ନାରେ ହାରି କେମିତି ଯାଉଛନ୍ତି? ଇଏ ନୂଆ ଯୁଗର ନୂଆ ଦୂତ ଶାର୍କ ରାଜ, ତା ସହିତ ଯୁଦ୍ଧ କରିବା ଏତେ ସହଜ ତ ହେବନି।
ଦୂତର କଥା ଶୁଣିକରି ଶାର୍କ ରାଜା ରାଗରେ ପ୍ରଜ୍ୱଳିତ ହେବାକୁ ଲାଗିଲା। ଅନ୍ତତଃ ଶାର୍କ ରାଜା ସ୍ୱୟଂ ପଡ଼ିଆକୁ ଆସିଲା। ତାର ଆଖିରେ କ୍ରୂରତା ଥିଲା ଆଉ ହାତରେ ଥିଲା କାଳଶଙ୍ଖ, ଗୋଟିଏ ଏପରି ଶଙ୍ଖ ଯାହା ଜଳରେ ବିଷ ମିଶାଇ ପାରିଥାନ୍ତା। ଶାର୍କ ରାଜା ଦେଖୁଥିଲା ଯେ ନୀର ନିଜର ତ୍ରିଶୂଳ ଦ୍ୱାରା ଶତ୍ରୁମାନଙ୍କୁ ମାରି ଚାଲିଛି, ତା ଉପରେ ଭାରି ପଡୁଛି। ସେତେବେଳେ
ନୀର, ତୁ ଯିଏ ବି ହେଉନା କାହିଁକି, ତୋର ଅନ୍ତ ଆଜି ତ ନିଶ୍ଚିତ।
ଶାର୍କ ରାଜା କାଳଶଙ୍ଖ ବଜାଇବା ଆରମ୍ଭ କଲା ଆଉ ଅଦ୍ଭୁତ ହୋଇଗଲା। ସେହି କାଳଶଙ୍ଖରୁ ନୀଳ ବିଷ ବାହାରକୁ ବାହାରିବାକୁ ଲାଗିଲା ଆଉ କିଛି କ୍ଷଣ ଭିତରେ ସେଇ ଧାରା ସମୁଦ୍ରରେ ବିଷ ମିଶାଇବାକୁ ଲାଗିଲା, ଯେଉଁ କାରଣରୁ ନୀର ସେନାମାନେ ଦୁର୍ବଳ ପଡ଼ିବାକୁ ଲାଗିଲେ, ମରିବାକୁ ଲାଗିଲେ। କିନ୍ତୁ ଶାର୍କ ରାଜା ଏବଂ ତାର ସେନାମାନଙ୍କ ଉପରେ ସେଇ ବିଷର କୌଣସି ପ୍ରଭାବ ପଡ଼ିଲାନି।
ନା, ଏମିତି ହେଇପାରିବନି। ତୁମେ ଆମଠୁ ଜିତି ପାରିବନି, ଶାର୍କ ରାଜ ଜିତି ପାରିବନି। ମୁଁ ଏମିତି ହେବାକୁ ହିଁ ଦେବିନି।
ସେତେବେଳେ ହଠାତ୍ ନିଆଁ ସେଠାକୁ ଆସିଗଲା। ସିଏ ନିଜର ଯାଦୁଇ ବାଡ଼ିକୁ ବୁଲାଇ କରି ସବୁ ବିଷ ନିଜର ବାଡ଼ିରେ ସମାହିତ କରିଦେଲା, ଯେଉଁ କାରଣରୁ ନୀର ଏବଂ ତାର ସୈନ୍ୟମାନେ ବଞ୍ଚିଗଲେ।
ନା, ଏମିତି ହେଇପାରିବନି। କ୍ଷମା କରନ୍ତୁ ଶାର୍କରାଜ, କିନ୍ତୁ ଏହା ସମୟ ଚିତ୍କାର କରିବାର ନୁହେଁ, ପଳେଇବାର। ନୀର ଆମଠାରୁ ବହୁତ ଶକ୍ତିଶାଳୀ, ଏଥିପାଇଁ ଏବେ ଲଢ଼ିବା ଜାଗାରେ ପଳେଇବା ହିଁ ଉଚିତ।
ଦୂତର କଥା ଶୁଣିକରି ଶାର୍କ ରାଜା ଭାବନାରେ ବୁଡ଼ିବାକୁ ଲାଗିଲା ଆଉ ବିନା ସମୟ ନଷ୍ଟ କରି ସେଠାରୁ ଦୌଡ଼ି ପଳାଇବାକୁ ଲାଗିଲା। ସେତେବେଳେ ନୀର ତ୍ରିଶୂଳ ଉଠାଇଲା ଏବଂ ଗୋଟିଏ ଗର୍ଜିତ ସ୍ୱରରେ କହିବାକୁ ଲାଗିଲା,
ଏଇ ସମୁଦ୍ର ମୋର ଆଉ ମୁଁ ତାର। ଯିଏ ୟାର ସନ୍ତୁଳନକୁ ବିଗାଡ଼ିବ ସେ ବଞ୍ଚିବ ନାହିଁ।
ନୀର ବହୁତ ଜୋରରେ ନିଜର ତ୍ରିଶୂଳ ଶାର୍କ ରାଜା ଉପରକୁ ଫୋପାଡ଼ିବାକୁ ଲାଗିଲା ଆଉ ବହୁତ ଅଦ୍ଭୁତ ହୋଇଗଲା। ନୀର ତ୍ରିଶୂଳ ଜଳର ବହୁତ ବଡ଼ ଲହଡ଼ାକୁ ଭେଦି କରି ଶେଷରେ ଶାର୍କ ରାଜର ଛାତିରେ ପଶିଗଲା ଆଉ ଶାର୍କ ରାଜର ନାଶ ହୋଇଗଲା।
ମୁଁ କରି ଦେଖେଇଲି।
ଆମେ ଜିତିଗଲେ ସାଥୀମାନେ, ଆମେ ଜିତିଗଲେ।
ଶେଷରେ ନୀରର କଥା ଶୁଣିକରି ସମସ୍ତେ ଖୁସିରେ ନାଚିବାକୁ ଲାଗିଲେ। ଶାକ୍ ରାଜାର ହାରୁଥିବା ସେନାମାନେ ନୀରର ସେନାରେ ସାମିଲ ହୋଇଗଲେ, ତା ସହିତ ଶାକ୍ ରାଜାର ଦୂତମାନେ ମଧ୍ୟ। ଶେଷରେ ବହୁତ ବର୍ଷର ଆତଙ୍କ ଶେଷ ହେଲା ଏବଂ ଆଟଲାଣ୍ଟିସ୍ର ନିଜର ପ୍ରକୃତ ଉତ୍ତରାଧିକାରୀ ମିଳିଗଲା।